ଫ୍ରେଣ୍ଡସ୍, ମୁଁ ନମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନସ୍ମିତା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସରେ ହାପି ଦିୱାଲି। କରୋନା ପାଇଁ ତ ଦୀପାବଳିର ବାଣ ଫୁଟେଇବା ମନା ଦୀପାବଳିରେ, ତଥାପି କିଛିଟା କୋହଳ କରାହେଇଛି। ତ ଆପଣମାନେ ଦୀପାବଳିକୁ ଭଲରେ ଏନ୍ଜୟ କରନ୍ତୁ। କେମିତି ଏନ୍ଜୟ କଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତ ଯାହା ଯାହା କଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ସେୟାର କରିବି। ଆଉ ମୁଁ ବହୁତ ଦିନ ହେଲାଣି ଏମିତି ଫ୍ରଣ୍ଟରୁ ବସିକି କହିକି ଭିଡ଼ିଓ କିଛି ବି କରିନଥିଲି। କରିଥିଲି ଯେଉଁଦିନ ନାନୀ ଆସିଥିଲା, ସେଦିନ ସକାଳୁ ମୁଁ ଏମିତି ଭିଡ଼ିଓ କରିଥିଲି। ତା ପରଠାରୁ ମୁଁ ଆଉ ଭିଡ଼ିଓ କରିନି କି ତା ପୂର୍ବରୁ ବି ମୁଁ ବହୁତ ଦିନ ହେଲା ଏମିତି କରିନଥିଲି। ଯିବାର 5-6 ଦିନ ପରେ ମୁଁ ଭିଡ଼ିଓ ସେୟାର କରିଥିଲି, ଅପଲୋଡ଼ କରିଥିଲି। ଆମର ମନ ଦୁଃଖ ହେଲା ବହୁତ, କାହିଁକିନା ସେମାନେ ଆସିବା ପରେ ମୁଁ ତ ଫାଷ୍ଟରୁ ଜାଣିନଥିଲି ମୁଁ ଭିଡ଼ିଓ ସେମାନେ ଆସିବାର ଦେବି କି ଦେବିନି। ତଥାପି ଭାଇ କହିଲେ ତ ସେମାନେ, ନହେଲେ ତ ମୁଁ ଫାଷ୍ଟରୁ ଭିଡ଼ିଓ ସେମାନେ ଆସିବା ଠାରୁ କରିଥାନ୍ତି କରିଥିଲି। ସେ କହିଲା ମୁଁ ଭିଡ଼ିଓରେ ଆସିବି, ତ ମୁଁ ସେଥିପାଇଁ ପଛରେ ତାକୁ ଭିଡ଼ିଓରେ ଆଣିଲି, ଭିଡ଼ିଓ କଲି, ନାଇଁ ତ ମୁଁ ଫାଷ୍ଟରୁ କରିଥାନ୍ତି। ତ ମୁଁ ତିନିଟା ଭିଡ଼ିଓ ଦେଇଛି। ଆଉ ଗୋଟେ ଭିଡ଼ିଓ ମୋର ଲାଷ୍ଟ ଭିଡ଼ିଓ ରହିଯାଇଥିଲା ଚାଉମିନ କମ୍ପିଟିସନ୍ ପରେ ଆଉ ପରଠାରୁ ସେମାନେ ଯିବା ପର୍ଯ୍ୟନ୍ତର ଭିଡ଼ିଓ, ସେଇଟା ମୋର ଡିଲିଟ୍ ହେଇଗଲା। ମୁଁ ଏଡ଼ିଟିଂ କରିଥିଲି। ଏଡ଼ିଟିଂ କରିବା ପରେ, ଏଡ଼ିଟିଂ କରିକି ମୁଁ ସେଭ୍ ମାରି ଦେଇଥିଲି। ସେଭ୍ ମାରିଲା ପରେ ମୋ ଫୋନ୍ ଗ୍ୟାଲେରୀ, ମୁଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କରିଛି ସେବେଠାରୁ ଭିଡ଼ିଓ ସବୁ ଫୁଲ୍ ଥିଲା। ତ ମୁଁ ଡିଲିଟ୍ କରୁଥିଲି, କାହିଁକିନା ମେମୋରି ଫୁଲ୍ ହେଇଯାଇଥିଲା। ମୁଁ ଡିଲିଟ୍ କରିବା ସମୟରେ ଯେଉଁ ଭିଡ଼ିଓଟା ପକାଇବାର ଥିଲା, ସେ ଭିଡ଼ିଓର କିଛି ଭିଡ଼ିଓ ବି ମୁଁ କାଟି ଦେଇଥିଲି, ଯେଉଁଥିପାଇଁ ସେ ଭିଡ଼ିଓଟା ପୁରା ବ୍ଲାକ୍ ବ୍ଲାକ୍ ଆସିଲା। ସେଭ୍ ହେଇଛି କିନ୍ତୁ ବ୍ଲାକ୍ ଆସିଲା। ସେ ଭିଡ଼ିଓଟା 5-6 ମିନିଟ୍ ରହିଥିଲା, ଟୋଟାଲଟା ବ୍ଲାକ୍ ଆସିଲା। ତ ମୋର ମନ ଦୁଃଖ ହେଲା। ମୁଁ ଭିଡ଼ିଓରେ ଥିଲା ଯାହା, ଯେତେବେଳେ କି ନାନୀ ମୋ ମୁଣ୍ଡରେ ଗଜରା ଲଗେଇ ଦେଉଥିଲା ଆଉ ମୁଁ ଝିଅକୁ ରେଡ଼ି କରୁଥିଲି। ଝିଅ ସହିତ ଆହୁରି ବି ଖେଳିବାର ଭିଡ଼ିଓ, ତା ବାବା ଖେଳିବାର ଭିଡ଼ିଓ, ମୋର ଭିଡ଼ିଓ, ତା ମଉସାଙ୍କର ଭିଡ଼ିଓ। ଝିଅ ମାର୍କେଟ ଯାଇଥିଲା ମାଛ କିଣିବା ପାଇଁ, ସେତେବେଳେ ତାକୁ ଲଲିପପ୍ ତା ମଉସା ଦେଇଥିଲେ, ସେ ଭିଡ଼ିଓ, ସବୁ ଭିଡ଼ିଓ ମୋର ଥିଲା। ମୁଁ ଲାଷ୍ଟ ଦିନ ପକେଇଥାନ୍ତି ସେସବୁ ଭିଡ଼ିଓ, କିନ୍ତୁ ଡିଲିଟ୍ ହେଇଗଲା। ସେମାନେ ଯିବା ଟାଇମ୍ରେ ବି ଭିଡ଼ିଓ ମୋ ପାଖରେ ଥିଲା। ଆଉ ଗୋଟେ କଥା, ମୁଁ ରେଗୁଲାର ଏବେ ଭିଡ଼ିଓ ଦେଉଛି। ମଝିରେ ଦଶହରା ପୂର୍ବରୁ କିଛି ଦିନ ଆଉ କୁମାର ପୂର୍ଣ୍ଣିମା ଏଇ ଭିତରେ ମୁଁ ଭିଡ଼ିଓ ଟିକେ ଇରେଗୁଲାର ଦେଇଥିଲି, ଇରେଗୁଲାର କରୁଥିଲି, ଦେଇପାରୁନଥିଲି, ଟାଇମ୍ ହେଉନଥିଲା ମୋତେ। ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଟେଲରିଂ କରୁଛି, ସିଲେଇ କରୁଛି, ତ ଦଶହରା ଆଉ କୁମାର ପୂର୍ଣ୍ଣିମା ପାଇଁ ଟିକେ କାମ ରହୁଥିଲା, ମୁଁ ସାଡ଼େ ବ୍ୟସ୍ତ ରହିଯାଉଥିଲି, ତ ମୁଁ ଭିଡ଼ିଓ ଦେଇପାରୁନଥିଲି ଠିକ୍ରେ। ପରଠୁ କିନ୍ତୁ ମୁଁ ରେଗୁଲାର ଭିଡ଼ିଓ ଦେଉଛି। କିନ୍ତୁ ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି ଆଉ ପଚାରୁଛନ୍ତି କି ତୁ ଆଉ ଭିଡ଼ିଓ ଦେଇନୁ କି, ଆଜି ଭିଡ଼ିଓ ଦେଇନୁ କି, ଏମିତି ପଚାରୁଛନ୍ତି। ତ ସେମାନେ କେବଳ ସବସ୍କ୍ରାଇବ୍ କରିଦେଇଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ନାଇଁ ତ ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି କିନ୍ତୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିନାହାନ୍ତି, ଯେଉଁଥିପାଇଁକା କି ମୋର ରେଗୁଲାର ଭିଡ଼ିଓ ତା ସେମାନଙ୍କ ପାଖକୁ ଯାଉନି। ତ ମୁଁ ଆଜି ସେମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଜଣାଇ ଦେବାକୁ ଚାହୁଁଛି, ଶିଖେଇ ଦେବାକୁ ଚାହୁଁଛି କି କେମିତି ସବସ୍କ୍ରାଇବ୍ କଲା ପରେ କ'ଣ କରିଲେ ମୋର ରେଗୁଲାରର ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ମୁଁ ଯେଉଁ ଯେଉଁ ଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ରେଗୁଲାର ଦେଖୁଛନ୍ତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କଲେ କୌଣସି ବି ପଇସା ପଡ଼ିବ ନାହିଁ, ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି ତ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ମୋତେ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଜଣ କହୁଛନ୍ତି କି ସବୁ ଭିଡ଼ିଓ ତ ତୋର ଆସୁନି, କେତେବେଳେ କେମିତି ଗୋଟେ ଗୋଟେ ଭିଡ଼ିଓ ଆସୁଛି, କେମିତି ସବୁ ଭିଡ଼ିଓକୁ ଆମେ ଦେଖିପାରିବୁ? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏଇଠି ଫାଷ୍ଟ ମୁଁ ମୋ ଫୋନ୍ରେ ୟୁଟ୍ୟୁବ୍ ଅନ୍ କରିବି। ଦେଖନ୍ତୁ, ୟୁଟ୍ୟୁବ୍ ଏବେ ଅନ୍ ହେଇଗଲା। ତାପରେ ମୁଁ ଗୋଟେ ଭିଡ଼ିଓ ଖୋଜିବି ଯେଉଁ ଚ୍ୟାନେଲଟାକୁ ମୁଁ ସବସ୍କ୍ରାଇବ୍ କରିନି, କାହିଁକିନା ଏସବୁ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଛି, ତରଙ୍ଗ ଏସବୁ। ନହେଲେ ତ ଆମେ ଗୋଟେ ଚ୍ୟାନେଲ୍ ନେବା ଯେଉଁଟାକୁ କି ମୁଁ ସବସ୍କ୍ରାଇବ୍ କରିଦେଇଛି, କିନ୍ତୁ ମୁଁ ଅନସବସ୍କ୍ରାଇବ୍ କରିକି ପୁଣି ଆପଣମାନଙ୍କ ସାମ୍ନାରେ ସବସ୍କ୍ରାଇବ୍ କରିବି। ମୁଁ ଏବେ ଏଇଠି ଏଇ CID ଭିଡ଼ିଓଟାକୁ ନେଲି। ଏ ଚ୍ୟାନେଲଟା ସବସ୍କ୍ରାଇବ୍ ମୁଁ କରିଥିଲି, ତାକୁ ଅନସବସ୍କ୍ରାଇବ୍ କଲି, ଆପଣମାନଙ୍କୁ ସବସ୍କ୍ରାଇବ୍ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏବେ ସବସ୍କ୍ରାଇବ୍ କରିଦେଲି। ପାଖରେ ଗୋଟେ ଯେଉଁ ବେଲ୍ ଚିହ୍ନ ଅଛି, ତାକୁ ଏବେ ପ୍ରେସ୍ କରିବା।
ମୁଁ ଏବେ ଏଇଠି ପ୍ରେସ୍ କରିଦେଇଛି। ଦେଖନ୍ତୁ, ଏଇଠି ଆସିଲା ଅଲ୍, ପର୍ସନାଲାଇଜ୍ଡ ଆଉ ନନ୍। ଆମେ ସେଥିରୁ ଅଲ୍ଟାକୁ ପ୍ରେସ୍ କରିବା, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବୁ ଭିଡ଼ିଓ ଦେଖିବା ପାଇଁ ଏପଟେ ଯେଉଁଠି ଲେଖା ହେଇଛି ସେଟ୍ ଇଣ୍ଡିଆ, ସେଇଠି ଆମେ ପ୍ରେସ୍ କରିବା। ମୁଁ ପ୍ରେସ୍ କରିଦେଇଛି। ଏଇଠି ଦେଖନ୍ତୁ, ଆସୁଛି ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ। ସେଇଥିରୁ ଆମେ ଭିଡ଼ିଓକୁ ଯିବା। ଭିଡ଼ିଓକୁ ଗଲା ପରେ ଦେଖନ୍ତୁ, ଏଠି ସେଇ ସେଟ୍ ଇଣ୍ଡିଆ ଚ୍ୟାନେଲର ସବୁତକ ଭିଡ଼ିଓ ଆମ ପାଖରେ ପହଞ୍ଚିଯିବ। ସେମିତି ମୋର ଯେଉଁଠି ଚ୍ୟାନେଲ୍ ନାଁ ଅଛି, ଆଇକନ୍ ଅଛି, ସେଇଟା ପ୍ରେସ୍ କଲେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚିବ। ତ ଆପଣମାନେ ଏବେ ବୁଝିସାରିଥିବେ, ସବସ୍କ୍ରାଇବ୍ କରିବା ପରେ କେମିତି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଆମକୁ ପ୍ରେସ୍ କରିବା ପାଇଁ ପଡ଼ିବ। ଆପଣମାନେ ତ ଏବେ ବୁଝିସାରିଥିବେ ଚ୍ୟାନେଲକୁ କେମିତି ସବସ୍କ୍ରାଇବ୍ କରାହେବ, ସବସ୍କ୍ରାଇବ୍ କରିବା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ, କେମିତି ବେଲ୍ ଆଇକନ୍ ପ୍ରେସ୍ କରିବା, କେଉଁଠି ଅଲ୍ ନୋଟିଫିକେସନ୍ ଆସିବ ଆଉ କେଉଁଠି ଆମେ ଜଣଙ୍କର ସବୁତକ ଭିଡ଼ିଓ ଦେଖିପାରିବା। ଆଉ ବି ବହୁତ ଜଣ କହୁଛନ୍ତି କି କମେଣ୍ଟ କେଉଁଠି କରିବ ଆମେ ଜାଣିପାରୁନୁ। କମେଣ୍ଟ କରିବା ପାଇଁ ସେଇଠି ଦେଖିବେ, ସେଟ୍ ଇଣ୍ଡିଆ ତଳେ ଲେଖା ହେଇଥିବ କମେଣ୍ଟସ୍, ଆଉ ଗୋଟେ ବକ୍ସ ଟାଇପ୍ର ଆସୁଥିବ, ସେଇଠି ଲେଖା ହେଇଥିବ ଆଡ଼୍ କମେଣ୍ଟ। ସେଇଠି ଆପଣମାନେ ଯାହା ଇଚ୍ଛା ହେବ ମୋତେ କହିବା ପାଇଁ, ଜଣାଇବା ପାଇଁ କି ଭିଡ଼ିଓ କେମିତି ଲାଗୁଛି କି କିପରି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠି କମେଣ୍ଟ କରିକି ଜଣାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସେଥିରେ ଆସିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ସମସ୍ତ ଭିଡ଼ିଓ ମୋର ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକିନା କାଲି ଦୀପାବଳି, ଯେଉଁଥିରେ କି ବହୁତ କାମ ବି ଅଛି। ଚାଲନ୍ତୁ, ରହୁଛି, ବାଏ ବାଏ। ସମସ୍ତଙ୍କୁ ପୁଣି ଥରେ କହୁଛି, ହାପି ଦିୱାଲି।